Reporters Today, Odisha's fastest growing web news channel.
Fani କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନରେ ପାତର ଅନ୍ତର ଅଭିଯୋଗ କରି ବିଜେପି ପକ୍ଷରୁ ପିପିଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ବିଜେପି ନେତା ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପିପିଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାରଙ୍କ ଜନହିତକାରୀ ଯୋଜନାରୁ ସାଧାରଣ ଗରିବ ଲୋକଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ବାଦ୍ ଦିଆଯାଉଛି ବୋଲି ବିଜେପି ଅଭିଯୋଗ ଆଣିଥିବା ବେଳେ ଏଥିରୁ ନିବୃତ୍ତ ନହେଲେ ଗାଁରେ ସରକାରୀ କର୍ମଚାରୀ ଓ ପିପିଲି ବିଧାୟକଙ୍କୁ ପୂରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପିପିଲିର ବିଜେପି ନେତା ଆଶ୍ରିତ ପଟ୍ଟନାୟକ।
ପିପିଲି ବ୍ଲକରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଚାଲିଛି, ଫନି ମହାବାତ୍ୟାରେ ସମସ୍ତଙ୍କୁ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଏ ଯେଉଁ ବିଜେଡ଼ି କି ବିଜେଡ଼ି ଲୋକ, ବିଜେପି ଲୋକ ସେମାନଙ୍କୁ ଏବଂ କାଟି ବିଜେଡ଼ିର ଯେଉଁମାନେ ପାଇଥିଲେ ଆଗରୁ ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ଘର, ସେମାନଙ୍କର ପୁଅ, ସ୍ତ୍ରୀ, ଭାଇ ଏଇମାନଙ୍କ ନାଁରେ ପୂରେଇ କିଭଳି ଭାବରେ ସେ ହଡ଼ପ କରିନେବେ, ତେଣୁ ତାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନକୁ ଆସିଥିଲା ଏବଂ ସୂଚେଇ ଦେଉଛୁ, ଯଦି ଜନସାଧାରଣ ଗରିବ ଲୋକଙ୍କର ଯେଉଁ ଯୋଜନା, ଗରିବ ଲୋକଙ୍କର ଯେଉଁ ହକ୍, ସେଥିରୁ ଯଦି ସେ ବଞ୍ଚିତ ହେବେ, ଭାରତୀୟ ଜନତା ପାର୍ଟି ଗାଁ ଗଣ୍ଡାରେ ସରକାରୀ କର୍ମଚାରୀ ଏବଂ ବିଧାୟକଙ୍କୁ ପୂରେଇ ଦେବ ନାହିଁ। ଏହା ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି।
ସେପଟେ ବିକ୍ଷୋଭକାରୀମାନଙ୍କ ସହିତ ପିପିଲି ତହସିଲଦାର ଓ ବ୍ଲକ ବିଡିଓ ଆଲୋଚନା କରି ସରକାରୀ ଯୋଜନାରୁ ଗରିବ ଲୋକେ କେହି ବାଦ୍ ପଡ଼ିବେ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।